ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ୬ଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଛି। ଏହି ଆମ୍ବୁଲାନ୍ସ ସେବାକୁ ପରିଷଦର ସଭାପତି ଅରିନ୍ଦମ ସର୍ଖେଲ, ବାପି ସର୍ଖେଲ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ଏହି ଆମ୍ବୁଲାନ୍ସ ସେବା ପାରାଦୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଓ ଏରସମା ଅଞ୍ଚଳର ଲୋକଙ୍କୁ ନିଃଶୁଳ୍କ ସେବା ଯୋଗାଇଦେବ। ତେବେ ଏଥି ନିମନ୍ତେ ଏକ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ଏହି ଟୋଲ୍ ଫ୍ରି ନମ୍ବର 9556959684 ଓ ଅନ୍ୟଟି ହେଲା 9937138624ରେ ଯୋଗାଯୋଗ କଲେ ଏହି ସେବା ଯୋଗାଇ ଦିଆଯିବ। କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ସାରା ବିଶ୍ୱରେ ବ୍ୟାପୁଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରଖିଛନ୍ତି। ସେଭଳି ଭାବେ ପାରାଦୀପ ବନ୍ଦର ଏକ ଶିଳ୍ପାଞ୍ଚଳ ହୋଇଥିବାରୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକଶିତ ପରିଷଦ ପକ୍ଷରୁ ସର୍ବସାଧାରଣମାନଙ୍କ ପାଇଁ ଏହି ୬ଟି ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।